ମଲା ପରେ ବି ଚର୍ଚ୍ଚାରେ ନବ ଦାସଙ୍କ ନାଁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ ପଡ଼ିଛି IT raid. ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରିଛି IT ବିଭାଗ। ଭୂତପୂର୍ବ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡିର ଦିବଙ୍ଗତ ନେତା ନବ ଦାସଙ୍କ ଘରେ ଗୁରୁବାର ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ଆଜି ସକାଳୁ ସକାଳୁ ସ୍ୱର୍ଗତ ନବ ଦାସଙ୍କ ବିଭିନ୍ନ ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ ଜାରି ରହିଛି। ଏକା ସାଙ୍ଗରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ସକାଳ 5ଟାରୁ ଆରମ୍ଭ ହୋଇଛି ରେଡ୍। ଦୀପାଳି ଦାସ ପୁରୀରୁ ଫେରୁଥିବା ବେଳେ ବିଶାଳ ଦାସ ଦିଲ୍ଲୀରେ ଅଛନ୍ତି। ଉଭୟଙ୍କ ଉପରେ IT team ଏବେ ନଜର ରଖିଛି। ଏଥିସହ ନବ ଦାସଙ୍କ ବ୍ୟବସାୟିକ ସହଯୋଗୀଙ୍କ ଅଫିସରେ ଚଢ଼ଉ କରି ଟ୍ରାନ୍ସପୋର୍ଟର ଦସ୍ତାବିଜ ଯାଞ୍ଚ କରୁଛି ଟିମ୍। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରିଛି IT ବିଭାଗ। IT ବିଭାଗର 10 ଜଣିଆ ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ଚଢ଼ଉ କରୁଛନ୍ତି। ପୂର୍ବରୁ ଚଳିତ ବର୍ଷ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଭୁବନେଶ୍ୱର ଓ ଛତିଶଗଡ଼ର ଟିମ୍ ଏହି ରେଡ୍ରେ ସାମିଲ ହୋଇଥିବା ବେଳେ ବ୍ରଜ ଦାସଙ୍କ ଘରୁ ଏକାଧିକ ବିଳାସପୂର୍ଣ୍ଣ କାର୍ ଦେଖିବାକୁ ମିଳିଥିଲା। ତେବେ କିଛି ମାସ ପୂର୍ବରୁ ଦିବଙ୍ଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ତଥା ଝାରସୁଗୁଡ଼ା ବିଧାୟିକା ପ୍ରାର୍ଥୀ ଦୀପାଳି ଦାସଙ୍କ ଭାଇ ବିଶାଳ ଦାସଙ୍କ ପିଏ ଆଶିଷ ଦାସଙ୍କ ଘରେ ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏଥିସହ ଆୟକର ବିଭାଗ ଅଧିକାରୀ ବିଶାଳ ଦାସଙ୍କୁ ଝାରସୁଗୁଡ଼ାରେ ଏକ ଘରୋଇ ହୋଟେଲକୁ ଡାକି ପ୍ରାୟ 4 ଘଣ୍ଟା ଧରି ଜେରା କରିଥିଲେ। ତେବେ ଆଜି ସକାଳେ ରେଡ୍ ଉପରେ ନବ ଦାସଙ୍କ ପରିବାରରୁ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ନବ ଦାସଙ୍କ ବିଜନେସ୍ ପାର୍ଟନର ସଞ୍ଜୟ ନନ୍ଦଙ୍କ ସୁନ୍ଦରଗଡ଼ ଘରେ ମଧ୍ୟ ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁରେ, ନବ ଦାସଙ୍କର ଭାଇ ଆଉ ଏବେ ନବ ଦାସଙ୍କର ସମ୍ପର୍କୀୟ ଆଉ ନବ ଦାସଙ୍କର ହୋଟେଲ ସମେତ ଯେଉଁ ଯେଉଁ ସ୍ଥାନରେ ଘର ରହିଛି, ସବୁଠି ଚଢ଼ଉ ଜାରି କରିଛି IT ବିଭାଗ। ଆଉ ଏହାରି ଭିତରେ ଅନେକ କିଛି ମୂଲ୍ୟବାନ ଜିନିଷ ସହିତ ବହୁ ଟଙ୍କା ମଧ୍ୟ ହାତରେ ଲାଗିଛି IT ବିଭାଗର। ସେପଟେ ଏହାକୁ ନେଇ ନବ ଦାସଙ୍କ ପରିବାର ଲୋକେ ଚିନ୍ତାରେ ଥିବାବେଳେ ନବ ଦାସଙ୍କ ପୁଅ ଏନେଇ କୌଣସି ପ୍ରତିକ୍ରିୟା ଦେଇପାରିନାହାନ୍ତି। Bureau report, Biraja news.